ପନିପରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅଣନିଃଶ୍ୱାସୀ କରିପକାଇଲାଣି। ପନିପରିବା ପରେ ଏବେ ଅତ୍ୟାବଶ୍ୟକ ରାସନ ସାମଗ୍ରୀ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଅଣନିଃଶ୍ୱାସୀ କରିପକାଇଲାଣି। କୋରାପୁଟ ସହରରେ ପନିପରିବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଆକାଶଛୁଆଁ ଯୋଗୁଁ ସାଧାରଣ ଜନତା କଲବଲ ହେଉଛନ୍ତି। କୋରାପୁଟ ସଦରମହକୁମା ସମେତ ସାରା ଜିଲ୍ଲାରେ ପରିବା ବଜାରରେ ଏବେ ମହଙ୍ଗା ମାଡ଼ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଆକାଶଛୁଆଁ ପରିବା ଦର ଯୋଗୁଁ ସାଧାରଣ ଲୋକେ ପରିବା ଦୋକାନ ଯିବାକୁ ଭୟ କରୁଛନ୍ତି। ବଜାରର ଦର ଏକ ପ୍ରକାର ଲଗାମ ଛଡ଼ା ହୋଇଯାଇଥିବାରୁ ଏପରି ଦର ବଢ଼ିଥିବା ଅଭିଯୋଗ ହେଉଛି। ବଜାରରେ ଟମାଟୋ, ଫୁଲକୋବି, ବାଇଗଣ ଭଳି ପନିପରିବା ଦର ଆକାଶଛୁଆଁ ଥିବାବେଳେ ଏବେ ରାସନ ସାମଗ୍ରୀ ଦର ବୃଦ୍ଧି ହେଉଛି। ଚାଉଳ, ଡାଲି ଓ ତେଲ ଦର ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି। ମଧ୍ୟବର୍ତ୍ତୀ ପରିବାର ପାଇଁ ଦରଦାମ ବୃଦ୍ଧି ଯେପରି ଖାଇବା ଥାଳିରେ ମହଙ୍ଗା ମାଡ଼ ଭଳି ଲାଗୁଛି। ତେବେ ଆଗକୁ ଏଭଳି ଦରଦାମ ରହିଲେ ସାଧାରଣ ଜନତା କଲବଲ ହେବା ସୁନିଶ୍ଚିତ ହୋଇପଡ଼ିଛି। ପ୍ରତିଦିନ ସକାଳ ହେବା ମାତ୍ରେ ଘରେ ଘରେ ରୋଷେଇ ପାଇଁ ଖୋଜାପଡ଼େ ପନିପରିବା। ସକାଳୁ ସକାଳୁ ପରିବା ବଜାରରେ ତଟକା ପରିବା କିଣିବାକୁ ଲାଗିଥାଏ ଭିଡ଼। ହେଲେ ନିର୍ବାଚନ ସରିବା ପରେ ପରିବା ଦର ଯେପରି ଉପରମୁହାଁ ହୋଇଛି, ଲୋକେ ବଜାରକୁ ଯିବାକୁ ମନ ଉଣା କରୁଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ଦରଦାମ ବଢ଼ିବା ଯୋଗୁଁ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଆଳୁ, ପିଆଜ, ଟମାଟୋ ବାହାର ରାଜ୍ୟରୁ ଆସୁଥିବା ବେଳେ ସେଠାରେ ଅଭାବୀ ଅମଳ ଯୋଗୁଁ ଦରବୃଦ୍ଧି ଯୋଗୁଁ ବିକ୍ରି ଦର ମଧ୍ୟ ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। ଚଳିତ ବର୍ଷ ପାଣିପାଗ ଠିକ୍ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପନିପରିବାଠାରୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ ଠିକ୍ ଭାବରେ ହୋଇନଥିବାରୁ ଚଳିତ ବର୍ଷ କୋରାପୁଟରେ ଦର ଆକାଶଛୁଆଁ ହୋଇଥିବା କହିଛନ୍ତି। ପରିବା ଦର ନିୟନ୍ତ୍ରଣ ଉପରେ କୌଣସି ବିଭାଗର ଦାୟିତ୍ୱ ନଥିବାରୁ ଦରଦାମ ବୃଦ୍ଧି ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଯୋଗୁଁ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ସହ ଦରଦାମ ଉପରେ ରୋକ ନ ଲଗାଇଲେ ଲୋକେ ଆହୁରି ଅଧିକ ସମସ୍ୟା ଭୋଗିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଯେଉଁ ଆଳୁ, ପିଆଜ, ପରିବା ଗୁଡ଼ାକ ଦିନ ଦିନକୁ ଦର ବୃଦ୍ଧି ଚାଲିଛି, ମାନେ ଆକାଶ ଛୁଆଁ ରେଟ୍ ହେଇଯାଉଛି। ମାତ୍ର କି ଯିଏକି କେଜି 2 କେଜି କିଣିବା ଲୋକ ଯାକ ମଧ୍ୟ ସେ ଅଧା କେଜି ପାଏ ନେଇକି ମଧ୍ୟ ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେଉଛୁ ବୋଲି ଆଜ୍ଞା, ବୁଝିଲେ। ଆଉ ଏମିତି ଯଦି ବଢ଼ିବ ବୋଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୁଡ଼ାକ ପ୍ରୋବ୍ଲେମ୍ ମଧ୍ୟ ବହୁତ ରହୁଛି। ସେସବୁ ସରକାର ବୁଝୁନାହାନ୍ତି କିଛି। କିନ୍ତୁ ଦିନକୁ ମାନେ ଏବେ ପିଆଜ ଦେଖନ୍ତୁ, 25-30 ଟଙ୍କା ଥିଲା, ଏବେ 40-50 ହେଇଗଲାଣି ଦିନ ଦିନକୁ। ମାନେ ସମସ୍ତ ପରିବା ମଧ୍ୟ ଆସ୍ତେ ଆସ୍ତେ ବଢ଼ିଗଲାଣି। 5 ଟଙ୍କା 5 ଟଙ୍କା ବଢ଼ି ବଢ଼ି 50 ଟଙ୍କା ହେଇଗଲାଣି, ଯେଉଁ ଜିନିଷ 30 ଟଙ୍କା ଥିଲା। କ୍ରିଏଟ୍ କରିବାଟା କରିବ ନିଶ୍ଚିତ ଭାବରେ। ମାନେ ଯାହା ପାଖରେ ଅଛି ପଇସା ପତ୍ର, ସେମାନେ କିଣିକି ପଳେଇ ଯାଉଛନ୍ତି ବୋଲି ଜାଣିପାରୁନାହାନ୍ତି। କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଲୋଅର୍ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲି ଗୁଡ଼ାକ ବଞ୍ଚିବାଟା ବହୁତ କଷ୍ଟ, ଅସୁବିଧା ନିଶ୍ଚିତ।
ବିଜନେସ୍ ଉପରେ ପ୍ରଭାବ ପଡ଼ୁଛି। ଯଦି ଅଧିକା ରେଟ୍ ହେବା ହେତୁ ଲୋକ କିଣିପାରୁନାହାନ୍ତି ଜିନିଷ। ଏବେ ବାହାରୁ ଯେଉଁ ଜିନିଷ ଆସୁଛି, ଅଧିକା ରେଟ୍ରେ ବିକିବାକୁ ପଡ଼ୁଛି ଆମକୁ ବି। ଏଇଠି ଲୋକାଲ୍ ଜିନିଷ ବିଲକୁଲ ବାହାରୁନି। ବାହାରୁ ଆଣିବା ଅପେକ୍ଷା ଅଧିକା ବିକ୍ରି କରିବାକୁ ପଡ଼ୁଛି ଆମକୁ। ପ୍ରତ୍ୟେକ ଟମାଟୋ, ପିଆଜ, ଆଳୁ, ପୁରା ଫୁଲକୋବି, ପ୍ରତ୍ୟେକ ଜିନିଷ। ପ୍ରଡ଼କ୍ସନ୍ ନାହିଁ, କମିଯାଇଛି ପ୍ରଡ଼କ୍ସନ୍ ବର୍ଷା ହେତୁ। ବାହାରୁ ଆସୁଛି ସବୁ ଜିନିଷ। ଦର ଜିନିଷ ପ୍ରତ୍ୟେକ ଜିନିଷ ବଢ଼ିଛି। କମ୍ରେ କିଣିବା, ଯେଉଁମାନେ କି କିଲୋ କିଲୋ ନେଉଥିଲେ, ସେମାନେ ଏବେ 250 250 ନେଇ ଖାଉଛନ୍ତି। ଅଧା କିଲୋ 250 ନେଉଛନ୍ତି। ବିଜନେସ୍ ବି କମିଯାଉଛି ଆମର। ପ୍ରଭାବ ପଡ଼ିବ ନିଶ୍ଚୟ, ହଁ।